ନମସ୍କାର। ICSE ଜ୍ଞାନାଞ୍ଜଳି ବହିର ନବମ ଏବଂ ଦଶମ ଜ୍ଞାନାଞ୍ଜଳି ବହି ନାଇନ୍ଥ ଆଉ ଟେନ୍ଥର ଏକ ପାଠ ମୁଖାଗ୍ନି, ଯାହାକୁ ଲେଖିଛନ୍ତି ଲକ୍ଷ୍ମୀଚାନ୍ଦ। ମୁଖାଗ୍ନି, ଶ୍ରୀମତୀ ଲକ୍ଷ୍ମୀଚାନ୍ଦ। ଶ୍ରୀମତୀ ଲକ୍ଷ୍ମୀଚାନ୍ଦ 1974 ମସିହା ଓଡ଼ିଆ ସାହିତ୍ୟ ଯୁବପିଢ଼ିର ଜଣେ ଜଣାଶୁଣା ଲେଖିକା। ତାଙ୍କ ରଚିତ ତଥାପି ରେବତୀ ଓ ମଧୁମତୀ ଉପନ୍ୟାସ, ଗୁରୁ ଓ ଅନ୍ୟାନ୍ୟ ଗଳ୍ପ ଓ ଆରପାଖ ଗଳ୍ପ ସଂକଳନ ଓଡ଼ିଆ ପାଠକ ପାଠିକାଙ୍କ ନିକଟରେ ବେଶ ଆଦୃତ। ତାଙ୍କ ସାହିତ୍ୟ କୃତି ପାଇଁ ସେ କିଶୋରୀ ଚରଣ ପୁରସ୍କାର, ଅମୃତାୟନ ଗଳ୍ପ ପୁରସ୍କାର ପ୍ରଭୃତି ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ସଂଶିତ ମୁଖାଗ୍ନି ଗଳ୍ପରେ ନିଜ ପରିବାର ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଥାଏ। ଯିଏ ନିଜ କର୍ତ୍ତବ୍ୟ ପାଳନରେ ଅବହେଳା କରିଥାଏ, ସେ ପରିବାରଠାରୁ କୌଣସି ଅଧିକାର ପାଇବାର ଯୋଗ୍ୟତା ମଧ୍ୟ ହରାଇଥାଏ। ମଣିଷ ମଧ୍ୟରେ ମାନବିକତା ନଥିଲେ ଧନ ସମ୍ପତ୍ତି ଜୀବନରେ କୌଣସି କାମରେ ଆସେ ନାହିଁ। ମୁଖାଗ୍ନି, ଶ୍ରୀମତୀ ଲକ୍ଷ୍ମୀଚାନ୍ଦ। ଝରକା ସେପାଖର ପୃଥିବୀଟା ଦେଖାଯାଉଥିଲା ଝାପ୍ସା, ସଙ୍କୁଚିତ, ଉଦ୍ବିଗ୍ନ। ବୋଉ, ଆମେ ତାଙ୍କୁ କ୍ଷମା କରିଦେବା? ବୋହୂ ଏ ପ୍ରଶ୍ନର କି ଉତ୍ତର ଚାହୁଁଛି। ଯଦିଓ ତା ନିଜ ପ୍ରଶ୍ନ ପ୍ରତି ତା'ର ସେମିତି କିଛି ଆନ୍ତରିକତା ନଥିଲା। ତା ପାଖକୁ ଖବର ଆସିଥିଲା, ପଚାରିଦେଲା। ପଚାରିବା କଥା ବୋଲି ପଚାରିଦେଲା। ଯେହେତୁ ସେ ପ୍ରତ୍ୟେକ କଥାରେ ସ୍ୱର୍ଣ୍ଣପ୍ରଭାଙ୍କ ମତାମତ ନିଏ, ସେଥିପାଇଁ ପଚାରିଲା। ତୁ ଯା ମା, ମୋର ତେଣେ ଅଫିସ ବେଳେ ଗଡ଼ିଯାଉଛି। ମୁଁ ଚିନ୍ତା କରିବି। ଦେଖିକି ଯିବୁ। ସ୍ୱର୍ଣ୍ଣପ୍ରଭା ଶାଢ଼ୀକୁ ଚଉତୁ ଚଉତୁ ମୁହଁ ବୁଲେଇ ଏତକ କହିଲେ। ସତେ କି କଥାର ମୋଡ଼ଠୁ ଶାଢ଼ୀର ଭାଙ୍ଗ ଅଧିକ ଆବଶ୍ୟକ। ବୋହୂ ଚାଲିଗଲାଣି। ସ୍ୱର୍ଣ୍ଣପ୍ରଭା ଶାଢ଼ୀଟିକୁ ଠିକ୍ ଭାଙ୍ଗରେ ଚଉତି ହ୍ୟାଙ୍ଗରରେ ରଖିଲେ। ବୋହୂର ସ୍କୁଟି ସାଉଣ୍ଡ ଆଉ ଶୁଭୁନି। ସେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ। ଆଜକୁ 25 ବର୍ଷ ହେଲା ବୋହୂ ଚାକିରିକୁ ଗଲାବେଳେ ଏଇ ଦେଖିକି ଯିବୁ ଶବ୍ଦ ଦୁଇଟି ଆପେ ଆପେ ତାଙ୍କ ମୁହଁରୁ ବାହାରି ପଡ଼େ। କ'ଣ ପାଇଁ କୁହନ୍ତି ଯେ ଏ ଶବ୍ଦ? ବୋହୂର ସୁରକ୍ଷା ପାଇଁ କି ନିଜର ସୁରକ୍ଷା ପାଇଁ କି ଦୁହିଁଙ୍କ ସୁରକ୍ଷା ପାଇଁ? ବୋହୂ ଛଡ଼ା ତାଙ୍କର ଆଉ କିଏ ଅଛି? ସାହାରା ବୋଲି ଯିଏ ଥିଲା, ସିଏ ତ ଚାଲିଯାଇଥିଲା 25 ବର୍ଷ ଆଗରୁ ବେସାହାରା କରି କୋଉ ଦୂର ବିଦେଶକୁ। ଆଜି ବି ସେକଥା ମନେ ପଡ଼ିଲେ ଦେହ ଥରିଉଠେ ସ୍ୱର୍ଣ୍ଣପ୍ରଭାଙ୍କର। ସେ ଉଠି କବାଟ ବନ୍ଦ କଲେ। ଝରକା ବନ୍ଦ କରୁ କରୁ ଆଙ୍ଗୁଠିଟା ଚାପି ହୋଇଗଲା। ଦି ବୁନ୍ଦା ରକ୍ତ ପଡ଼ିଗଲା। ସେ ଆଙ୍ଗୁଠିଟାକୁ ଆଉଁସିବାକୁ ଲାଗିଲେ। ବୋଉ ଥିଲେ କେତେ ପ୍ରକାର ଔଷଧ ଲଗାଇ ସାରନ୍ତାଣି। ଆଙ୍ଗୁଠି ଆଉଁସୁ ଆଉଁସୁ ଘରସାରା ଆଖି ବୁଲେଇଲେ। ଅଛି କି କୋଉଠି ଗୋଟିଏ ଫଟୋ ଅନ୍ୱେଷର? ଏବେ କେମିତି ଦେଖାଯାଉଥିବ ସେ? ଅନ୍ୱେଷର ବାହାଘର ଆଗରୁ ସ୍ୱର୍ଣ୍ଣପ୍ରଭା ରୁଚିକୁ ଦେଖିନଥିଲେ। ଦେଖିବା ଆବଶ୍ୟକ ନଥିଲା। ଅନ୍ୱେଷର ରାଜିରେ ସେ ଖୁସିରେ ଉଛୁଳି ଉଠୁଥିଲେ। ସଂସାର ସେମାନେ ଗଢ଼ିବେ, ସେମାନେ ପରସ୍ପରକୁ ଦେଖିବା ଚିହ୍ନିବା ଆବଶ୍ୟକ। ତାଙ୍କର ସେଥିରେ କ'ଣ କାମ? ବାହାଘର ପରେ ଅନ୍ୱେଷ କେଡ଼େ ଖୁସି ଜଣାପଡ଼ୁଥିଲା। ରୁଚିକୁ ନେଇ ଗୋଆ ଯାଇଥିଲା ହନିମୁନ୍ ପାଇଁ। ଗୋଆ କାହିଁକି, ଯେତେବେଳେ ଅଫିସର କାମରେ ବାହାରକୁ ଯାଏ, ରୁଚିକୁ ନେଇକି ଯାଏ। ସ୍ୱର୍ଣ୍ଣପ୍ରଭାଙ୍କ ଅନୁମତିକୁ ବି ଆଦାୟ କରିନିଏ ସୁନ୍ଦର ଭାବେ। ବୁଝିଲୁ ବୋଉ, ସେଠି 2 ଦିନ ଖଣ୍ଡେ ମିଳିବ ଯେ ବୁଲିବା ପାଇଁ। ତୋ ପାଇଁ କ'ଣ କିଣାକିଣା କରି ଆଣନ୍ତି। ତୁ ତ ଜାଣିଛୁ ମୋତେ କିଛି ଆସେନି। ରୁଚି ଯଦି ଯାଆନ୍ତା! ସ୍ୱର୍ଣ୍ଣପ୍ରଭା ବୁଝିଯାଆନ୍ତି। ହସି ହସି କୁହନ୍ତି, କିରେ, ମୁଁ କ'ଣ ତୋତେ ନାହିଁ କଲି ରୁଚିକୁ ନେବା ପାଇଁ? ଦୁହେଁ ଉଡ଼ି ବୁଲୁଥିଲେ ପ୍ରଜାପତି ପରି। ସ୍ୱର୍ଣ୍ଣପ୍ରଭା ସେ ଖୁସିକୁ ଉପଭୋଗ କରୁଥିଲେ ମନଭରି। ଦୁହେଁ ଉଡ଼ି ବୁଲୁଥିଲେ ପ୍ରଜାପତି ପରି। ସ୍ୱର୍ଣ୍ଣପ୍ରଭା ସେ ଖୁସିକୁ ଉପଭୋଗ କରୁଥିଲେ ମନଭରି। ହଠାତ୍ ତା'ର କ'ଣ ହେଲା?
ଟଙ୍କା ପଇସାର ମୋହ କିଏ ଭରିଦେଲା ତା' ଆଖିରେ। ସବୁବେଳେ ଖାଲି ସ୍ୱପ୍ନ ଦେଖିଲା ଟଙ୍କା ଟଙ୍କା। ଟଙ୍କା ପାଇଁ ଯେମିତି ପାଗଳ ହୋଇଯିବ। ରୁଚି ତାକୁ ବୁଝାଉଥିଲା, ଏତେ ପଇସା ଆମର କ'ଣ ହେବ ଯେ, ଆମେ ତ ବେଶ୍ ଚଳିଯାଉଛେ। ତା'ଛଡ଼ା ତୁମର ଯଦି ପଇସା ଦରକାର ମୁଁ ଚାକିରି କରିପାରିବି। ବୋଉ ତ ଘରେ ଅଛନ୍ତି। ରାଗିଯାଉଥିଲା ଅନ୍ୱେଷା। କି ପାଠ ତୁମେ ପଢ଼ିଛ ଯେ କେତେ ବଡ଼ ଚାକିରି ତୁମକୁ ମିଳିବ? ତୁମ ଯିବା ଆସିବାରେ ଆଗ ସେତିକି ଖର୍ଚ୍ଚ ହୋଇଯିବ। ମୋ ବାପା ମା'ଙ୍କର ଶକ୍ତି ନଥିଲା, ମୋତେ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଇଫ୍ ମେଣ୍ଟେନ୍ କରିବାକୁ ଦେଇପାରିଲେନି। ମୋର କ'ଣ ଶକ୍ତି ଥାଇକି ବି ମୁଁ ମୋ ପିଲାଛୁଆଙ୍କୁ ସେଥିରୁ ବଞ୍ଚିତ କରିବି? ଏଇ କୁକୁଡ଼ା ବସାରେ ସାରା ଜୀବନ କଟେଇ ଦେବି? ମୋର ବହୁତ ବଡ଼ ଘର, ଦାମିକା ଗାଡ଼ି ସବୁ ଦରକାର। ଆଉ ସେଥିପାଇଁ ବହୁତ ଟଙ୍କା, ବହୁତ ପଇସା ଦରକାର। ମୁଁ ଆମେରିକା ଚାଲିଯିବି, ମୋର ସବୁ ସ୍ୱପ୍ନ ପୂରଣ କରିବି। ସେଇଠି ପଇସା ଉଡ଼ୁଛି, ମୁଁ କୋଟିପତି ହେଇ ଫେରିବି। ଅନ୍ୱେଷା ପାଖରେ ଆଉ ମଣିଷପଣିଆ ନଥିଲା। ସ୍ୱର୍ଣ୍ଣପ୍ରଭା ବୁଝିପାରିଥିଲେ। ମୂଳରୁ ଜିଦିଆ, ବାହାରିଛି ମାନେ ଯିବ ନିଶ୍ଚୟ। ତା' ବାପା ତା'ର ଜଣେ ଆଦର୍ଶ ଶିକ୍ଷକ ରୂପେ ଖଣ୍ଡମଣ୍ଡଳେ ଜଣାଥିଲେ। କେବେ ଅନ୍ୟଠି ହାତ ପତାଉ ନଥିଲେ। ବରଂ ଦରକାର ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କରି ପୁଅ ଅନ୍ୱେଷା ଆଜି ପଇସା ପାଇଁ ପାଗଳ। ଛୋଟ ହେଲେ ବି ଘରଟିଏ ତ ଅଛି। ଏଇଠି କଟିଛି ତା'ର ପିଲାଦିନ। ଏବେ ଏ ଘର ଗନ୍ଧାଉଛି, କୁକୁଡ଼ା ବସା ପରି ଲାଗୁଛି ତାକୁ, ଅଣନିଃଶ୍ୱାସୀ ଲାଗୁଛି। ତା'ର ବଡ଼ ଘର, ଦାମିକା ଗାଡ଼ି ଦରକାର। ସେଥିପାଇଁ ଆମେରିକା ଯିବ ପଇସା ଗୋଟେଇ। ଚାକିରିରେ ଯଦି ପଇସା ଅଣ୍ଟୁନି, ବିଜନେସ୍ କରୁ। ସମସ୍ତେ ପଇସା ପାଇଁ ଆମେରିକା ଚାଲିଯାଉଛନ୍ତି। ଯିବୁ ଯଦି ରୁଚିକୁ ନେଇକି ଯା। ଏତିକି କହିଥିଲେ ସେ ଶୂନ୍ୟକୁ ଚାହିଁ। ମୁଁ ନିଜେ ଯାଇ ସେଟେଲ୍ ହୁଏ, ପରେ ଯାହା କଥା ଚିନ୍ତା କରିବି। କହି ଦିନେ ଅଚାନକ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ନା ସ୍ୱର୍ଣ୍ଣପ୍ରଭା, ନା ରୁଚି, ନା ତା' ପେଟର ପିଲା କେହି ତାକୁ ଅଟକାଇ ପାରିଲେ ନାହିଁ। ତା' ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମଲା। ସେ ଆଉ ଫେରିଲାନି। ଚିଠି ଦେଲାନି କି ତାଙ୍କ ଖବର ମଧ୍ୟ ଦେଲାନି। ଗୋଟେ ସାଙ୍ଗ ହାତରେ ଖବର ଦେଲା। ସେ ଭାରତକୁ ଫେରିବା ପ୍ରଶ୍ନ ଉଠୁନି। ରୁଚି ପାଇଁ ପଠେଇ ଦେଇଛି ସ୍ୱାଧୀନତା ଡିଭୋର୍ସ ପେପର। ରୁଚି ଚାହିଁଲେ ଅନ୍ୟଠି ବାହା ହୋଇପାରେ। 3 ମାସ ହେଲା ଘର ଛାଡ଼ିନି। ଏତେ ବଦଳିଗଲା, ଏତେ ଶୀଘ୍ର ତୁଟେଇ ଦେଲା ସବୁ ମାୟା ମମତା। ଗଲାବେଳେ କହିଯାଇଥିଲା ସେଟେଲ୍ ହେଲେ ରୁଚିକୁ ନେବ ବୋଲି। ଏତେ ଶୀଘ୍ର ଏତେ ପରିବର୍ତ୍ତନ କିପରି ସମ୍ଭବ? କ'ଣ ଅଛି ଆମେରିକାରେ? କୋଉ ବନ୍ଧନରେ ବାନ୍ଧି ହୋଇଗଲା ଯେ ଭୁଲିଗଲା ରକ୍ତର ସମ୍ପର୍କକୁ? ସ୍ୱର୍ଣ୍ଣପ୍ରଭା ରୁଚିକୁ ମୁହଁ ଦେଖାଇ ପାରୁନଥିଲେ। ରୁଚିର 9 ମାସ ଚାଲିଥାଏ। ଟଳମଳ ଅବସ୍ଥା। ଏଇ ନେଇ କି ଆଉ ଟିକକୁ। ତହିଁରେ ଏ ଖବର। ତା' ଗର୍ଭବେଦନାଠୁ ଏଇ ବେଦନା ବଳିଗଲା। ବିଚାରୀ କାହାକୁ କିଛି କହିଲାନି। ତା'ର କୋଳରେ ମୁଣ୍ଡ ରଖି ଅନବରତ କାନ୍ଦିଥିଲା। ଜନ୍ମ ହେଲା ଆଦ୍ୟା, ତାଙ୍କ ନାତୁଣୀ। ରୁଚି ଓ ସ୍ୱର୍ଣ୍ଣପ୍ରଭା ଦୁହିଁଙ୍କ ନୟନ ପିତୁଳା ଥିଲା ସେ। ତାଙ୍କୁ ମୁହୂର୍ତ୍ତେ ନ ଦେଖିଲେ ଦୁହେଁ ପାଗଳ ହୋଇଯାଉଥିଲେ। ଘର ଚଳାଇବା ପାଇଁ ଚାକିରି କରିଥିଲା ରୁଚି। ଆଦ୍ୟାକୁ ସମ୍ଭାଳୁଥିଲେ ସ୍ୱର୍ଣ୍ଣପ୍ରଭା। ଆଦ୍ୟାର ମୁହଁକୁ ଚାହିଁ ଅନ୍ୱେଷାକୁ ଭୁଲିବାକୁ ଚେଷ୍ଟା କରୁଥିଲେ ଦୁହେଁ। ଆଦ୍ୟାକୁ ବର୍ଷେ ପୂରି ନଥାଏ। ଦିନେ ପ୍ରବଳ ଝଡ଼ବର୍ଷା ରାତିରେ ତା' ଦେହ ଭୀଷଣ ଖରାପ ହେଲା। କ'ଣ କରିବେ ବୋଲି ଶାଶୁ ବୋହୂ ବୁଝିପାରିଲେନି। ଡାକ୍ତରଙ୍କ ପାଖକୁ ନେବାକୁ ତ ହେବ। ବହୁତ ନେହୁରା ହେଲା ପରେ ଜଣେ ପଡ଼ୋଶୀ ଗାଡ଼ି ନେଇ ଆସିଲେ। ଅଳ୍ପ ବାଟ ଗଲାପରେ ଆଉ ରାସ୍ତା ନଥିଲା ଆଗକୁ। ଅଳ୍ପ ବାଟ ଗଲାପରେ ଆଉ ରାସ୍ତା ନଥିଲା ଆଗକୁ। ଗଛ ଭାଙ୍ଗି ଛିଡ଼ା ହୋଇଥିଲା। ବାଧ୍ୟ ହୋଇ ସେ ଏମାନଙ୍କୁ ଛାଡ଼ି ସେଇଠୁ ଫେରିଆସିଲା। ସ୍ୱର୍ଣ୍ଣପ୍ରଭା ଭାଙ୍ଗିପଡ଼ି ନଥିଲେ। ପ୍ରବଳ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗଛପତ୍ର ଆଡ଼େଇ ନାତୁଣୀକୁ କାନ୍ଧରେ ବୋହି ଡାକ୍ତରଖାନା ପାଖରେ ପହଞ୍ଚିଲେ। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ନାତୁଣୀ କିନ୍ତୁ ଜୀବନରେ ନଥିଲା। ରୁଚି କଚାଡ଼ି ହୋଇପଡ଼ିଲା ଡାକ୍ତରଖାନା ବାରଣ୍ଡାରେ। ସ୍ୱର୍ଣ୍ଣପ୍ରଭାଙ୍କୁ ଚାରିଆଡ଼ ଅନ୍ଧାର ଦେଖାଗଲା। କିଏ ଅଛି ତାଙ୍କର ଏଇ ସମୟରେ କାନ୍ଧ ଦେଖାଇବା, ମୁଣ୍ଡ ରଖିବା ପାଇଁ? ହାତ ଥାପୁଡ଼େଇ ଆଶ୍ୱାସନା ଦେବ, ଦୁଃଖୀମାନଙ୍କୁ ଆଉଁସି ଦେବ ନିଜର ହୋଇ। ନିଜକୁ ନିଜେ ବୁଝାଇଲା ସେ। ନିଜକୁ ସମ୍ଭାଳିଲେ, ରୁଚିକୁ ସମ୍ଭାଳିଲେ।
ଚାଲ୍ ମା, ଆମର କିଏ ଅଛି ଏ ବେଳେ ଦୁଃଖ ବାଣ୍ଟିବା ପାଇଁ? ରୁଚିକୁ ବୁଝେଇ ସୁଝେଇ ହସ୍ପିଟାଲରୁ ଆଣିଥିଲେ। ଦିନରାତି ଛାଇ ପରି ଲାଗି ରହିଲେ ତା' ପାଖେ ପାଖେ। ପଣତ କାନିରେ ମୁହଁ ପୋଛି ତାକୁ ଖୁଆଇଦେଲେ, ନିଜ କୋଳରେ ଶୁଆଇଦେଲେ। ଏତିକିବେଳେ ଅନ୍ୱେଷା ଖବର ପଠାଇଲା, ସେ ଜେନି ବୋଲି ଖ୍ରୀଷ୍ଟିଆନ ଝିଅକୁ ବାହା ହୋଇଛି। ତା' ବାପାର ବିପୁଳ ସମ୍ପତ୍ତିର ଅଧିକାର ହୋଇଛି। ତାକୁ ନେଇ ସେମାନେ ଆଗକୁ ଆଉ ସେମିତି କିଛି କଳ୍ପନାଜଳ୍ପନା ନ କରନ୍ତି। ଏଥର କିନ୍ତୁ ସ୍ୱର୍ଣ୍ଣପ୍ରଭା ଧୈର୍ଯ୍ୟ ଧରିପାରି ନଥିଲେ। ରୁଚିକି ଲୁଚେଇ ଲୁଚେଇ ଅନେକ କାନ୍ଦିଥିଲେ। ଆଗପରି ରୁଚିର ଯତ୍ନ ନେଇପାରୁ ନଥିଲେ। ନିଜ ଭିତରେ ନିଜେ ସଢ଼ିଯାଉଥିଲେ। ସତ କହିବାକୁ ଗଲେ ରୁଚିକୁ ଚାହିଁବା ପାଇଁ ନିଜ ଭିତରେ ସାହସ ସଞ୍ଚୟ କରିପାରୁ ନଥିଲେ। ରୁଚିକୁ ଆଖି ଦୁଇଟା ତାଙ୍କୁ କିଲିବିଲ୍ କରୁଥିଲା। ଧୀରେ ଧୀରେ ରୁଚି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲା। ଘର ସମ୍ଭାଳିଲା, ଅଫିସକୁ ଗଲା। ମୁଣ୍ଡ କୁଣ୍ଡାଇଲା, ପାଉଡ଼ର ଲଗାଇଲା, ତାଙ୍କ ସହ ୟାଡ଼ୁ ସିଆଡ଼ୁ ଗପିଲା। ଆହୁରି ବି ପରିବର୍ତ୍ତନ ତା' ଭିତରେ ଆସିଥିଲା। ଘରେ ଥିବା ଅନ୍ୱେଷାର ଯେତକଯାକ ଫଟୋ ଦିନେ ମ୍ୟୁନିସିପାଲିଟିର ଡଷ୍ଟବିନରେ ଫୋପାଡ଼ି ଦେଇ ଆସିଲା। ସୁନ୍ଥାରେ ସିନ୍ଦୂର ଲଗାଇଲାନି, ହାତରେ କାଚ ପିନ୍ଧିଲାନି। ସ୍ୱର୍ଣ୍ଣପ୍ରଭା କିଛି କହି ନଥିଲେ। କ'ଣ ଅଛି ତା' ପାଖରେ, କାହା ପାଇଁ ଏସବୁ କରିବ? ସତେ କି ସେ ଚୁପ୍ ରହି ପରୋକ୍ଷରେ ତାଙ୍କୁ ଏସବୁ କହିବା ପାଇଁ ପ୍ରବର୍ତ୍ତାଇଥିଲେ। ରୁଚି ଅଫିସରୁ ଫେରି ଭ୍ୟାନିଟି ଫୋପାଡ଼ି ସୋଫାରେ ଗଡ଼ିପଡ଼େ। ବଡ଼ପାଟିରେ ଡାକେ, ବୋଉ, ପାଣି। ସ୍ୱର୍ଣ୍ଣପ୍ରଭା ପାଣି ନେଇ ଆସିଲେ ହାତରେ ନିଏନି, ମୁହଁ ଦେଖାଇ ଦିଏ। ସ୍ୱର୍ଣ୍ଣପ୍ରଭା ପିଆଇ ଦିଅନ୍ତି। ପାଣି ପିଇସାରି ମୁହଁ ତାଙ୍କ କାନିରେ ପୋଛେ। ସ୍ୱର୍ଣ୍ଣପ୍ରଭା ତା' ମୁଣ୍ଡ ଆଉଁସି ଦିଅନ୍ତି, ଛାତିରେ ଆଉଜେଇ ନିଅନ୍ତି, ମଥାରେ ଚୁମା ଦିଅନ୍ତି। ଏପରି ଏକ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ସ୍ୱର୍ଣ୍ଣପ୍ରଭା। ରୁଚିର ବାପାଙ୍କୁ ଖବର ଦେଲେ। ଏପରି ଏକ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସ୍ୱର୍ଣ୍ଣପ୍ରଭା। ରୁଚିର ବାପାଙ୍କୁ ଖବର ଦେଲେ। ସମୁଦି, ଆପଣଙ୍କ ଝିଅ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲାଣି। ଅନ୍ୱେଷାର ଫେରିବାର ଆଶା ନାହିଁ। ଆପଣ ତାକୁ ନେଇଯାଆନ୍ତୁ। ତା'ର ଆଉଥରେ ବାହାଘର କରେଇ ଦିଅନ୍ତୁ। ସେ ଖୁସିରେ ରହିଲେ ମୁଁ ସବୁଠୁ ବେଶୀ ଖୁସି ହେବି। କେତେ ବା ବୟସ ତା'ର? କାହା ପାଇଁ ସାରା ଜୀବନ ତା'ର ବଳି ପଡ଼ିବ? ଆପଣ ତାକୁ ନେଇଯାଆନ୍ତୁ। ରୁଚିକୁ ବହୁତ ବୁଝାବୁଝି କରି ବିଦା କଲେ ସେ। ରୁଚି ତା' ବାପାଙ୍କ ସହ ଫେରିଯାଉଥିଲା। ଏରୁଣ୍ଡି ବନ୍ଧ ଡେଇଁବା ଆଗରୁ ପଛକୁ ଫେରି ଚାହିଁଲା। ଦୌଡ଼ି ଆସି ସ୍ୱର୍ଣ୍ଣପ୍ରଭାଙ୍କ ଛାତିରେ ଲୋଟି ପଡ଼ିଲା। କାନ୍ଦି କାନ୍ଦି କହିଲା, ମୁଁ ଆପଣଙ୍କର କି ଦୋଷ କରିଥିଲି ଯେ ମୋତେ ବିଦା କରିଦେଉଛନ୍ତି ବୋଉ? ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ସେ ଯେତିକି ଦୁଃଖୀ, ସ୍ୱର୍ଣ୍ଣପ୍ରଭା ତା'ଠାରୁ ଅଧିକ ଦୁଃଖୀ, ଏକଥା ରୁଚି ବୁଝିପାରୁଥିଲା। ତା' ବାପା ଯେତେ ଅଶାନ୍ତି ହେଲେ, ସ୍ୱର୍ଣ୍ଣପ୍ରଭା ଯେତେ ବିରକ୍ତ ହେଲେ ବି ସେ କାହାରି କଥା ଶୁଣୁନଥିଲା। ତା'ପରେ କେବେ ରୁଚି ବାପଘରକୁ ଯିବାର ପ୍ରଶ୍ନ ଉଠେଇନି କି ସ୍ୱର୍ଣ୍ଣପ୍ରଭାଙ୍କୁ ସେ ବିଷୟରେ ଭାବିବା ପାଇଁ ସୁଯୋଗ ଦେଇନି। ଯେତେ ସମୟ ଯାଏଁ ଘରେ ଥାଏ, ଘର ଉଠାଉଥାଏ ପକାଉଥାଏ। କ'ଣଟେ ତିଆରି କରି ଆଣି ସଟ୍କିନା ତାଙ୍କ ପାଟିରେ ଗୁଞ୍ଜିଦେବ। ବୋଉ ବୋଉ ହୋଇ ଘର କମ୍ପାଉଥିବ। କେତେବେଳେ ସ୍ୱର୍ଣ୍ଣପ୍ରଭାଙ୍କ ମୁଣ୍ଡ କୁଣ୍ଡେଇ ଦିଏ ତ କେବେ ତେଲ ଧରି ବସିଯାଏ ମାଲିସ କରିବା ପାଇଁ। ଶାଢ଼ୀ ସଫା କରି ମୁଣ୍ଡ ଦେଇ ଆଇରନ୍ କରିଦିଏ। କେତେବେଳେ ତାଙ୍କ କାନର ପୁରୁଣା ଫୁଲ ହଳକ କାଢ଼ି ନୂଆ ପିନ୍ଧେଇଦିଏ। ବେକର ଚେନ୍‌ଟିକୁ ମାଜି ଘଷି ଚିକ୍‌ଚିକ୍ କରିଦିଏ। ଛୁଟିଦିନ ୱାକିଂ ପାଇଁ ଟାଣି ଟାଣି ନେଇଯାଏ। ସପିଂ ପାଇଁ ଦୋକାନକୁ ଗଲେ ତାଙ୍କର କ'ଣ କ'ଣ ଦରକାର ବୋଲି ବାରମ୍ବାର ପଚାରୁଥାଏ। ଦିନବେଳା ବୋର୍ ହେବ ବୋଲି ଭଲ ଭଲ କରି ଆଣିଦିଏ ପଢ଼ିବା ପାଇଁ। ଭଲ ଭଲ ବହି ଆଣିଦିଏ ପଢ଼ିବା ପାଇଁ। ଟିକିଏ ଦେହ ଖରାପ ହେଲେ ଦିନରାତି ସେବା କରେ, ଛୁଟି ନିଏ। ଔଷଧ ଆଣି ଛୋଟ ପିଲାଙ୍କ ପରି ଜବରଦସ୍ତ ଖୁଆଏ। ରୋଜ ନୂଆ ନୂଆ ରାନ୍ଧଣା ରାନ୍ଧେ। ରାନ୍ଧିସାରି ପ୍ରଥମେ ତାଙ୍କୁ ଚଖାଏ। ଭଲ ଲାଗୁଛି କହିଲେ ଛୋଟ ପିଲାଙ୍କ ପରି ନାଚି ଉଠେ। ଏମିତି ବିତୁଥିଲା ଦୁହିଁଙ୍କର ଦିନ, ମାସ, ବର୍ଷ। କଟିଗଲା 25 ବର୍ଷ। ପୁଅ ଥିଲେ ଅଧିକା କ'ଣ କରିଥାନ୍ତା? ଆଉ ଆଜି ଫେରିଆସିଛି ଅନ୍ୱେଷା। କ'ଣ ପାଇଁ? କାହା ପାଇଁ? ସେଇଠି ସବୁକିଛି ହରେଇଲା ପରେ ଏଇଠିକି ଚାଲିଆସିଛି ବାକି ଜୀବନ କଟେଇବାକୁ। ଖବର ପଠେଇଛି, ବୋଉ ଓ ରୁଚି ତାକୁ କ୍ଷମା କରିଦେଲେ ସେ ଆସି ତାଙ୍କ ସହ ରହିବ। ଝରକାରେ ପଡ଼ିଥିବା ଦୁଇ ବୁନ୍ଦା ରକ୍ତ ଶୁଖିଆସୁଥିଲା। ରକ୍ତର ରଙ୍ଗ କେମିତି ଫିକା ପଡ଼ିଆସୁଥିଲା।
ଅସ୍ଥିର ଭାବେ ଘରସାରା ଘୂରି ବୁଲୁଥିଲା ସ୍ୱର୍ଣ୍ଣପ୍ରଭା। କ'ଣ କରିବେ ସେ? ଏପରି ପରିସ୍ଥିତିରେ କ'ଣ ତାଙ୍କର କର୍ତ୍ତବ୍ୟ? ରୁଚି କେବେ ବି ଅନ୍ୱେଷାକୁ ଆପଣେଇବନି, ଏକଥା ଜଣାଇବା ପାଇଁ ସେ ସକାଳୁ ପଚାରି ଯାଇଥିଲେ ଏପରି ପ୍ରଶ୍ନ। ଏତେଦିନ ପରେ ଫେରିଆସିଛି ପୁଅ। ବୋଉ କୋଳରେ ଶାନ୍ତିରେ ଟିକେ ଶୋଇବାକୁ, ନିଜ ଅଧିକାର ସ୍ୱରୂପ ବୋଉ ମଲେ ମୁଖାଗ୍ନି ଦେବାକୁ। ସାରା ଦୁନିଆ ପ୍ରବର୍ତ୍ତାଉଛି ତାଙ୍କୁ ଅନ୍ୱେଷାକୁ କ୍ଷମା କରିଦେବାକୁ। ଛୁଆ ଯେତେ ଭୁଲ କଲେ ବି ବାପା ମା କ୍ଷମା କରିଦିଅନ୍ତି। ଏପଟେ ରୁଚିର ପ୍ରଶ୍ନ, ବୋଉ, ମୁଁ କ'ଣ ଆପଣଙ୍କର ପୁଅ ନୁହେଁ? ସ୍ୱର୍ଣ୍ଣପ୍ରଭା ମୁଣ୍ଡକୁ ଚାପି ଧରିଲେ। ଏପଟେ ରୁଚି, ସେପଟେ ଅନ୍ୱେଷା। କାହା ହାତ ଧରିବେ, କାହା ହାତ ଛାଡ଼ିବେ? ଆଲମାରି ତଳୁ ଅନ୍ୱେଷାର ଫଟୋଟିଏ ପାଇଲେ ସ୍ୱର୍ଣ୍ଣପ୍ରଭା। ରୁଚି ସବୁ ଫଟୋ କାଢ଼ି ଫୋପାଡ଼ିଲା ବେଳେ ଏ ଗୋଟିଏ ବୋଧେ ଖସିପଡ଼ିଛି। ଆଲମିରା ଗୋଡ଼ ତଳେ ଚାପି ହୋଇ ରହିଯାଇଛି। ଧୀରେ ତାକୁ ଉଠେଇ ଆଣିଲେ। କାନିରେ ଧୂଳି ପୋଛିଦେଲେ। ଏବେ କେମିତି ଦେଖାଯାଉଥିବ ସେ? 4ଟା ବାଜିଲାଣି। ଏବେ ପହଞ୍ଚିଯିବ ରୁଚି। ତା ପ୍ରଶ୍ନର ଉତ୍ତର ଚାହିଁବ। କି ଉତ୍ତର ଦେବ ସେ? ବିଡ଼ମ୍ବନା ଏଇଆ ସେ ବୁଝିକି ବୁଝୁନଥିଲେ। ବିଡ଼ମ୍ବନା ଏଇଆ ସେ ବୁଝିକି ବୁଝାଇ ପାରୁନଥିଲେ। ସବୁଦିନ ପରି ରୁଚି ପହଞ୍ଚି ବୋଉ ପାଣି ବୋଲି ସୋଫାରେ ଆଉଜିଗଲା। ସ୍ୱର୍ଣ୍ଣପ୍ରଭା ତାଙ୍କୁ ପାଣି ପିଆଇଦେଲେ, ମୁଣ୍ଡ ଆଉଁସି ଦେଲେ। ରୁଚି ଆଖିରେ ସକାଳର ପ୍ରଶ୍ନ, ତା ସହ ଯୋଡ଼ିଥିଲା, ମୁଁ କ'ଣ ଆପଣଙ୍କର ପୁଅ ନୁହେଁ? ସାମାନ୍ୟ ଅବହେଳା କରିଛି ପୁଅର କର୍ତ୍ତବ୍ୟରେ। ସ୍ୱର୍ଣ୍ଣପ୍ରଭା ହସି ହସି କହିଲେ, ତୁ ପରା ମୋ ପୁଅ, ମୋର ଗୋଟିଏ ମାତ୍ର ପୁଅ ସେ ତୁ। ତୁ ମୋ ମୁହଁରେ ନିଆଁ ଦେବୁ, ଏ ଅଧିକାର ମୁଁ ତୋତେ ଦେଉଛି। ମୁଁ ମଲେ ତୁ ମୁଖାଗ୍ନି ଦେବୁ। ପେଟ ଚିରି ଜନ୍ମ ହେଇଗଲେ କେହି ପୁଅ ହୁଅନ୍ତି ନାହିଁ। ସେଇଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଯିଏ ନିଜ କର୍ତ୍ତବ୍ୟ ତୁଲାଏନି, ସେ ନିଜ ଅଧିକାର ବି ସାବ୍ୟସ୍ତ କରିପାରିବନି। ସ୍ୱର୍ଣ୍ଣପ୍ରଭା ଦେଖୁଥିଲେ ଝରକାରେ ପଡ଼ିଥିବା ରକ୍ତ ଦୁଇବୁନ୍ଦା ଶୁଖି ପୂରା ଫିକା ଦିଶିଲାଣି। ସାମାନ୍ୟ ସୁଖ ପାଇଁ ଏ ରକ୍ତର ସମ୍ପର୍କକୁ ପୁଅ ଭୁଲିଯାଇଛି। ରକ୍ତର ସମ୍ପର୍କ ପାଇଁ ସେ ସକଳ ସୁଖ ତେଜି ପାରିଛି। ସ୍ନେହ ବଳିଗଲେ କର୍ତ୍ତବ୍ୟ ବଳି ପଡ଼ିବ। କର୍ତ୍ତବ୍ୟ କରିଗଲେ ସ୍ନେହ ଆପେ ଆପେ ମିଳିଯିବ। ସେ ଅନ୍ୱେଷାର ଫଟୋଟିକୁ ଚିରି ଫୋପାଡ଼ି ଦେଲେ ଝରକା ବାହାରକୁ। ରୁଚି ତାଙ୍କ ବେକରେ ହାତ ଛନ୍ଦି ଛାତିରେ ମୁଣ୍ଡ ଗୁଞ୍ଜିଦେଲା। ଦୁହେଁ ଦୁହିଁଙ୍କୁ ନିବିଡ଼ ଭାବେ କୁଣ୍ଢେଇ ଧରିଲେ। ସତେକି ମା ପୁଅକୁ ଭେଟ ହେଉଛି ଅନେକ ଦିନୁ। ସ୍ୱର୍ଣ୍ଣପ୍ରଭା ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ଏ ଅବେଳରେ କେହି ନ ଆସୁ ତାଙ୍କୁ ଡିଷ୍ଟର୍ବ କରିବାକୁ। ଝରକା ସେପାଖର ପୃଥିବୀ ଦେଖାଯାଉଥିଲା ଉଜ୍ଜ୍ୱଳ, ପ୍ରଶସ୍ତ, ଶାନ୍ତ। ଧନ୍ୟବାଦ।